ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ବି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କଲେଜରେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଏକା ଅଛି, ଆସିକି ବସିଛି। ମୋ ସାଙ୍ଗମାନଙ୍କୁ ୱେଟ୍ କରିଛି, ସେମାନେ କେତେବେଳେ ଆସୁଛନ୍ତି ଦେଖି। ହଲି ହଲି କେତେବେଳେ ଆସିବେ ସେମାନେ ଦେଖ। ମୋତେ କହିଛନ୍ତି, ଆସିକି କହିଦେଇଛନ୍ତି କି ତୁ ଆସିକି ଏଇଠି ଜଗିଥିବୁ, ଆମେ ଯାଇକି ପହଞ୍ଚିବୁ। ଆସୁଛନ୍ତି, କେତେବେଳେ ଆସୁଛନ୍ତି ମୁଁ ଦେଖୁଛି। ଏକା ବସି ବସି ବୋର୍ ଲାଗିଲାଣି। କେତେବେଳେ ଆସିବେ କେଜାଣି। ଖାଇଦେଲା ଏବେ। ତମମାନ କେତେ ସମୟ ହେଲା ଏଠି ୱେଟ୍ କରିଛନ୍ତି, ତମେ ଆସି ଏଇଠି ବଇଛ?
ୱେଟ୍ କରୁଛୁ ଆମେ। ହଉଛି କିଏ ହଉ।
କ୍ଲାସ୍
କ୍ଲାସ୍ କରିକି ଆଇଲେ।
କ୍ଲାସଟା ଆଜି ତୁମକୁ କେମିତି ଲାଗିଲା?
ଭଲ ଲାଗିଲା। ତମମାନେ ତ ପାଠ ସାଠ ପଢିବନି।
ନା ନା, ତୁ ପଣ୍ଡିତ।
ଏଇ ଛେଳିଟା ବଦମାସ ଛେଳିଟେ।
ପଢିକି ଛେଳି ଚରେଇବୁ ପୂଜା ଭଳିଆ।
ଛେଳିକି କିନ୍ତୁ ମନେ ରଖିଛି ମୁଁ।
ମାଗଣା କଦଳୀ।
ଏଇ ଚୁପଟା ଦେଇଦେ ତାକୁ।
ତୁ ତ ଇଏ ଚାରିଟା କଦଳୀ ଖାଇଛୁ ନା?
ମୁଁ ଦିଟା ଖାଇଲି।
ନନାଙ୍କ କତିରୁ କଦଳୀ ମାଗି ଆଣିକି ତୁ ଚାରିଟା ଖାଇଛୁ ନା? ଇଏ ଖାଇବନି, ମାଛ ଖାଇବ ନା? ଆଉ ଖାଇବିନି।
କଣ କିସ ଜାଳ ଖାଇବୁନି?
ଜାଳା ଖାଇବୁ, ଜାଳା କଦଳୀ ଖାଇବୁ।
ଦିଟା ଜାଳ ଛୁଆ ହବ।
ଏଇଟା ବେକାରିଆ କଥା, ସତ ତ ଏଇଟା ବେକାରିଆ କଥା। ଖାଇଦବୁ, କିଛି ହବନି।
ନା ନା, ଦିଟା ଦିଅ ତାକୁ।
ନା, ମୁଁ ଏଇନା ଆଉ ଖାଇବିନି। ମୁଁ ଦିଟା କଦଳୀ ଖାଇଛି, ଆଉ ଖାଇବିନି। ଦବ ନା? ମୁଁ ସତରେ ଖାଇଦେବି, କାହିଁକିନା ମୁଁ ଖାଏ। ଇଚ୍ଛା ନାହିଁ ଖାଇ।
ୟାକୁ ଦିଅନ୍ତୁ ନନା। ନନା, ମତେ ଦିଅନ୍ତୁ, ମୁଁ କିନ୍ତୁ ଫୋପାଡ଼ି ଦେମି।
ଆତ୍ମା ଡର ଅଛି କଣ? ଖାଲି ଫଟୋ ଉଠେଇବ, ଖାଲି କଣ କରିବ? ଆତ୍ମା ଡର ଅଛି, ବୁଝିଲ? ସେଥିପାଇଁ ସେ ଖାଉନି। କାଳେ ହବ କିଛି, ଆତ୍ମା ସହିତ ଡର ଅଛି, କାଳେ ହେଇଯିବ।
କାଳେ ହେଇଯିବ। ବାଙ୍ଗରି କ୍ୟା ହୁଇ?
ଦିଟା
ଆଜିଠୁ ମୁଁ ଦେଇଦଉଛି କଦଳୀ ଖାଇତେ ମିଠା ବଦଲ।
କାହିଁକି ମୋ ଭେଣିର ଲାଗୁଛ?
ଭାବୁଛି ମୋ ଭଉଣୀ ଆଜି ମାରିଦେଲା ସବୁ।
ଲାଇନରେ ଅଛନ୍ତି।
ତ ଦେଖନ୍ତୁ, ମୁଁ ଖାଇକି ଆସି ସାରିଲା ପରେ କୁକୁର ଛୁଆ ଗୁଡ଼ା ଏଇଠି ବୁଗଉଛନ୍ତି। ଦେଖିଲା ବେଳକୁ ଏଇ ସିଢ଼ି ତଳେ ଚାରି ପାଞ୍ଚଟା ଛୁଆ ଦେଇଛି କୁକୁରଟା। Cute cute. ଆପଣମାନେ ଯଦି ନେବେ କହିବେ। ତା ମା ଏଇଠି ଶୋଇଛି। ବିକ୍ରି କରିବା। ହେ, ମୁହଁ ଧୋଇଛି ନା ଏବେ ଶୋଇକି ଉଠିକି। ଇଏ ଗୋଟେ ଆମର ବଡ଼ ବ୍ଲଗର। ଓ କଥା ହଉଛନ୍ତି ମୋ ସହିତ। ଦେଖନ୍ତୁ,
ସଜବାଜ ଚାଲିଛି।
ଭିଡ଼ିଓ ବନା ହବ। ଏଇ ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଏଇ ଟିକାଟି କହିଦେଇଥିଲି। ଆଉ କିଛି ଗୋଟେ ଅଭାବ ରହୁଛି ନା?
ନା, ଠିକ ଅଛି।
କିଛି ଗୋଟେ ଅଭାବ ଥିବ ନା। ଏଇଟାକୁ ମୋ ଭଳିଆ ପାର୍ଲର ବାଲେ କେମିତି ଦେଖାଉଛି ଦେଖ। ଚୁଟି ଧରା ଦେଖିନି ପାର୍ଲର। କେମିତି? ଥାଉ ସେତିକି। ତ ଏବେ ଆମର ପରିବା ତୋଳା ଚାଲିଛି ସକାଳୁ। ଛାତରେ କେତେ ଚାଷ ହେଇଛି। ଏପଟେ ସବୁ ବିଲାତି ଗୁଡ଼ା ପାଚି ଯାଇଛି। ଏଇ ପାଞ୍ଚଟା ବିଲାତି ଏଇଠି ହେଇଛି। ଏଇ ପୁରା ନାଲିଆ ହଉନି। ବାଇଗଣଟା ଛିଡ଼େଇବୁ ନା।
ଛିଡ଼େଇବି ନହେଲେ। ଆହ।
କଣ୍ଟା ଯେ।
କେତେ କଣ୍ଟା ଖାଲି। ଆଉ
ଫୁଲ ତୋଳି।
ଏପଟେ ଫୁଲ, ଏ ଗେଣ୍ଡୁ ଫୁଲ ହେଇଛି ଏଠି। କ୍ୟୁଟ୍ କ୍ୟୁଟ୍ ଗେଣ୍ଡୁ ଫୁଲ। ଏଇଟା ପଚି ହେଇଛି ପଛଆଡ଼େ।
ନା, ପଚରା। ଏଇ ଗଛରେ ପଚି ଛୁଇଁ ଦେଇଛି।
ଏଇ ଫୁଲ ଗୁଡ଼ା କଟି କଟିକା ହେଇଗଲାଣି। ଏଇଟାର ବିଲାତି ତୋଳ। କେଡ଼େ କେଡ଼େ ଗଛ, କେଡ଼େ କେଡ଼େ ବିଲାତି।
ବୁରାର କେତେ ବଡ଼।
ତ ଏବେ ମୁଁ ସନ୍ଧ୍ୟାରେ ଚାଲନ୍ତୁ କ'ଣ କରୁଛି ଦେଖିବେ ଆପଣମାନେ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ମୁଁ ଏପଟେ ବନେଇଛି ମ୍ୟାଗି। ଆଜି ତାର ଲୁଣଟା ଠିକ୍ ହେଇନି, ତ ସମସ୍ତେ ଖାଇବାନି, ବେଶୀ ଟିକେ ବନେଇ, ସେଥିପାଇଁ ଲୁଣଟା ଠିକ୍ ହେଇନଥିବ। କାହିଁକିନା ବେଶୀ ପକେଇଦେମି ପୁଣି ଲୁଣିଆ ହେଇଯିବ। ତାଠୁ ଭଲ ନ ପକେଇବା, କମ୍ ପକେଇନି ଆଉ ବରଂ ପକେଇକି ଖାଇଲେ ବି ଭଲ କଥା। ନହେଲେ ଏମିତି ମାନେ ଲୁଣିଆ ହେଇଯିବ, ବେଶୀ ଗାଳି ଶୁଣିବ।